ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ସ୍କୁଲରେ ଚାଲିଲା ଅଶ୍ଳୀଳ ଫିଲ୍ମ, ଭିଡ଼ିଓ ହେଲା ଭାଇରାଲ। କ୍ଲାସ୍ ରୁମ୍ରେ ଚାଲିଲା ଅଶ୍ଳୀଳ ଫିଲ୍ମ, ଭାଇରାଲ ହେଲା ଭିଡ଼ିଓ। ମଧ୍ୟପ୍ରଦେଶର ରାଜଗଡ଼ର ସୁଆଲିଆରେ ଥିବା ପ୍ରଧାନମନ୍ତ୍ରୀ ଶ୍ରୀ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଛାତ୍ରମାନେ ସ୍ମାର୍ଟ କ୍ଲାସରେ ଅଶ୍ଳୀଳ ଭିଡ଼ିଓ ଦେଖିଥିବାର ଦେଖିବାକୁ ମିଳିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷା ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଭାରତ, ଜଣାପଡ଼ିଲା ନିର୍ବାଚନ କମିଶନରଙ୍କ ଗୁରୁଚଣ୍ଡାଳ ଦୋଷ। ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଭାରତ, ଜଣାପଡ଼ିଲା ନିର୍ବାଚନ କମିଶନରଙ୍କ ଗୁରୁଚଣ୍ଡାଳ ଦୋଷ। ନିର୍ବାଚନ କମିଶନର ବିରୋଧରେ କଂଗ୍ରେସ ଗୋଠ ଯେଉଁ ମେଳି କଲାଣି, ତାର ପରିଣାମ ଆଗାମୀ ଦିନରେ ଭୟଙ୍କର ହେବାକୁ ଯାଉଛି। ଯେଉଁ ଦୁଇଟି ଗୋଡ଼ ସହାୟତାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଚୌକି ଉପରେ ବସିଛନ୍ତି, ତାର ଦୁଇଟି ଯାକ ଗୋଡ଼ ଏବେ କଂଗ୍ରେସର ମହାମେଳିକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ହେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହା ପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି, ମଣ୍ଡିରେ ଚାଷୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ଆଧୁନିକ ମଣ୍ଡି ଖୋଲିବେ। କ୍ୟାବିନେଟ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ରହିବ। ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହାଦ୍ୱାରା ଚାଷୀମାନଙ୍କୁ ଭଲ ସୁବିଧା ମିଳିବ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଗବେଷଣାରୁ ଖୁଲାସା, 50 ବର୍ଷ ହେଲା ବଢ଼ୁଛି ବର୍ଷା ଋତୁ ଅବଧି। ଭାରତରେ ପ୍ରାୟ 75% ବର୍ଷା କରାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାଋତୁ ଅବଧି ଗତ 50 ବର୍ଷ ହେଲା ବଢ଼ି ଚାଲିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ବୈଜ୍ଞାନିକଙ୍କ ପକ୍ଷରୁ ପ୍ରକାଶିତ ଏକ ଗବେଷଣା ରିପୋର୍ଟରୁ ଏକଥା ସାମ୍ନାକୁ ଆସିଛି। ମୌସମ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକାର ସୈନିକ କରିବେ ମିଳିତ ସମରାଭ୍ୟାସ, ଆଲାସ୍କା ଯିବେ 400 ଯବାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହ ଟାରିଫ ନେଇ ବିବାଦ ଜାରି ରହିଛି। ଏହି ବିବାଦ ଭିତରେ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ବୈଠକ କରିବାକୁ ଯାଉଛନ୍ତି। ଏସବୁ ଭିତରେ ଆଲାସ୍କାରେ ହେବାକୁ ଯାଉଛି ଭାରତ ଓ ଆମେରିକା ସେନାର ଏକ ବଡ଼ ସମରାଭ୍ୟାସ। ଏହାର ନାଁ ରହିଛି ଯୁଦ୍ଧ ଅଭ୍ୟାସ। ପରବର୍ତ୍ତୀ ଖବର, ବୁଦ୍ଧିକୁ ମାନିବାକୁ ପଡ଼ିବ, ଟଏଲେଟ୍ ସିଟ୍ ତଳେ ମଦ ଷ୍ଟୋର ରୁମ୍, ଗଣି ଗଣି ନାକେଦମ ପୋଲିସ। କେଉଁଠି ଶୌଚାଳୟ ତଳେ ତ କେଉଁଠି ସୁଇଚ୍ ବୋର୍ଡ ପଛପଟେ ଲକ୍ଷ ଲକ୍ଷ ଟଙ୍କାର ମଦ ବୋତଲ ଜବତ କଲେ ପୋଲିସ। ଅହମ୍ମଦାବାଦରୁ ମଦ ମାଫିଆଙ୍କ ବିରୋଧରେ ପୋଲିସର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି। ପୋଲିସ ଏକ ଘରୁ ଲକ୍ଷ ଲକ୍ଷ ଟଙ୍କାର ମଦ ଜବତ କରିଛି, ଯାହାକୁ ଅନ୍ୟାନ୍ୟ ଉପାୟରେ ଲୁଚାଇ ବିକ୍ରି କରାଯାଉଥିଲା। ପରବର୍ତ୍ତୀ ଖବର, ଆମେ ଅଧା ବିଶ୍ୱକୁ ବୁଡ଼ାଇ ଦେବୁ, ପୁଟିନଙ୍କ ଭଳି ବୃଥା ଧମକ ଦେଲେ ମୁନିର। ଭାରତ ବିରୋଧରେ ସଂଘର୍ଷର 3 ମାସ ମଧ୍ୟରେ ପାକିସ୍ତାନର ସାମରିକ ଅଧିକାରୀ ଏବଂ ନେତାମାନେ ଭାରତକୁ ଲଗାତାର ଧମକ ଦେଇଛନ୍ତି। ପାକିସ୍ତାନର ଫିଲ୍ଡ ମାର୍ଶଲ ସମୀର ମୁନିର ଧମକ ଦେଇଛନ୍ତି ଯେ ଯଦି ଆମର ଅସ୍ତିତ୍ୱ ବିପଦରେ ପଡ଼େ ତେବେ ଆମେ ଅଧା ବିଶ୍ୱକୁ ବୁଡ଼ାଇ ଦେବୁ। ତାଙ୍କର ଧମକ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାକୁ ଦେଇଥିବା ଧମକ ସହିତ ସମାନ। ପରବର୍ତ୍ତୀ ଖବର, 7ରୁ 13 ବର୍ଷର ଝିଅଙ୍କ ସହିତ ଝଗଡ଼ା ପରେ ଆତ୍ମହତ୍ୟା କଲା ମା, ଦେଖୁଥିଲେ ନିରୀହ ଛୁଆ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଏକ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମା ତାଙ୍କ ଦୁଇ ନିର୍ଦ୍ଦୋଷ ଝିଅଙ୍କ ସମ୍ମୁଖରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା କେବଳ ପରିବାରକୁ ନୁହେଁ, ବରଂ ସମଗ୍ର ଅଞ୍ଚଳକୁ ଆଚମ୍ବିତ କରିଛି। ମୃତ ପୂଜା ସୋନକର, ଯିଏ ଦେଢ଼ ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ, 13 ବର୍ଷୀୟା ଅଞ୍ଜଳି ଏବଂ 7 ବର୍ଷୀୟା ମିଠିଙ୍କ ସହିତ ରହୁଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ଉପାୟ ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।